କରିଦେଲୁ, ହାଏ ହାଏ।
ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛନ୍ତି M2 family blog. ଆଜି ହେଉଛି ରବିବାର, 21 ତାରିଖ। ଆପଣ ଜାଣିପାରୁଥିବେ, ସକାଳୁ ସକାଳୁ ମ୍ୟାଡ଼ାମଙ୍କର ଚାଲିଛି ପାଠପଢ଼ା, ମ୍ୟାଡ଼ାମଙ୍କର ଚାଲିଛି ପରୀକ୍ଷା। ଆପଣ ଦେଖିପାରୁଥିବେ, ଖୋର୍ଦ୍ଧା PN କଲେଜରେ ଚାଲିଛି ପରୀକ୍ଷା। ତେଣୁ ସକାଳୁ ସକାଳୁ ଘର କାମ ସାରି ଏଠି ପାଠ ପଢ଼ିବାରେ ବ୍ୟସ୍ତ। MCom ପରୀକ୍ଷା ଚାଲିଛି। ଦେଖିବା ଆମ ଝିଅ କ'ଣ କରୁଛି। ମୁଁ ଟିକେ ଦେଖେ, ଦାନ୍ତ ଘଷିବାକୁ ଯାଇଥିଲା। ଏଇଠି ଦେଖନ୍ତୁ, ମଗ ଧରିକି ଆସିଗଲାଣି, ବ୍ରସ୍ ପେଷ୍ଟ ସବୁ ନେଇକି ଯାଇଥିଲା। ଏଠି ଦୋଳି ଖେଳ ଖେଳିଲାଣି ସ୍କ୍ରିନ୍ ଉପରେ। ଏଇଟା ଛିଡ଼ିଯିବ, ଖେଳନା, ପଡ଼ିଯିବୁ, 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 ପଡ଼ିଯିବୁ। ଏଇଟା ଛିଡ଼ିଯିବ, ଏଇଟା ପଡ଼ିଯିବୁ। ନାଇଁ, ଲଗେଇ ପାରିବିନି ମୁଁ। ନାଇଁ, ଏଇଟା କଣ୍ଟା ବାଡ଼ା ହେଇନି, ଦେଖେ। ଏ ପାଇପଟା, ଷ୍ଟିଲ୍ ପାଇପଟା ଛିଡ଼ିଯିବ, ଛିଡ଼ିଗଲେ ତୁ ପଡ଼ିଯିବୁ। ଥାଉ, ପଡ଼ନା। ହେତିକି ଛାଡ଼ିଦେ। ଆଉ ଗୋଟେ ଥର, ଗୋଟେ ଥର, ଆଉ ଥରେ ଦେଖିବା। ଏଇଠି ଦେଖନ୍ତୁ, ଇଏ ବୋଉର କାମ। ବୋଉ ସକାଳୁ ତାକୁ ଗହମ ତକ ବଛା ବଛି କରି, ଯାହା ମାଟି ଆଉ ଛୋଟ ଛୋଟ ଗୋଡ଼ି ଥିଲା ତାକୁ ବାଛି, ତାକୁ ଭଲରେ ଧୁଆଧୁଇ କରି ରେଡ଼ି କରି ରଖିଛି। କାରଣ ଏଇ ଗହମରୁ ଆମେ ଅଟା କରିବୁ। ଆଜି ଭଲ ପାଗ ଦେଇଛି, ଦେଖିପାରୁଥିବେ ଖରା ହେଲାଣି। 2-3 ଦିନ ହେଲା ବର୍ଷାରେ ନୟାନ୍ତ ହେଇଯାଇଥିଲୁ, ପାଗ ଭଲ ନଥିଲା। ତେଣୁ ଆଜି ଗହମ ରେଡ଼ି ହେଇକି ରହିଛି, ଖରାରେ ଶୁଖା ହେବ। ଆଜି ଶୁଖା ହେଇକି ତାକୁ ଆମେ ଅଟା ପେଶିବୁ। ଏଇ ଅଟା ଆମେ ରାତିରେ ଆକ୍ଚୁଆଲି ବ୍ୟବହାର କରୁ। ଏବେ ତ ଆଉ ଗହମ ସହଜରେ ମିଳିବ ନାହିଁ, କାରଣ ଗାଁରେ ସବୁ ଲୋକମାନଙ୍କୁ ଗହମ ମିଳେ। ଆମେ ସେଇ ଗହମ ତାଙ୍କୁ ପଇସା ଦେଇ କିଣି ଆଣୁ। ସେଇଥିରୁ ତାକୁ ଧୁଆଧୁଇ କରି, ଶୁଖାଶୁଖି କରି ଆମେ ଅଟା ପେଶି ଖାଉଥିଲୁ। ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଆଉ ଗହମ ତ ପ୍ରାୟ ଦେବନି। ଗଭର୍ଣ୍ଣମେଣ୍ଟ ତରଫରୁ ଆକାଉଣ୍ଟକୁ ପଇସା ଆସିଯାଉଛି, ତେଣୁ ଗହମ ବାହାରୁ କିଣିବାକୁ ପଡ଼ିବ। ତେଣୁ ଦେଖିପାରୁଥିବେ, ଗହମ ସବୁ ରେଡ଼ି ହେଇକି ରହିଛି। ବୋଉ ସକାଳୁ ଏତ କାମ କରିଛି, ତାକୁ ବର୍ତ୍ତମାନ ଶୁଖେଇବା ଦାୟିତ୍ୱ ମୋର। ଶୁଖାଶୁଖି କରିବୁ। ସେଠି ପିଲାମାନେ ଖୁଦୁରୁକୁଣୀ କରିବାରେ ବ୍ୟସ୍ତ। ମୋ ଝିଅକୁ ପଚାରିବା, ତମେ ଖୁଦୁରୁକୁଣୀ କରିଛ? ହଁ, ଖୁଦୁରୁକୁଣୀ କରିଛ? କ'ଣ ଓଷା କରିବାକୁ ଯାଉନ ତମେ ସେଠିକି? ଯାଉଛ? ଆଜି ତା ମାଛ ଖାଇବ ତମେ, ଚିକେନ୍ ଖାଇବ, ମାଛ ଖାଇବ, ଖୁଦୁରୁକୁଣୀ ଓଷା କେମିତି କରିବ? ନାଇଁ, କେମିତି ଚିକେନ୍ ମାଛ ଖାଇ କେମିତି ଖୁଦୁରୁକୁଣୀ ଓଷା କରିବ? ସେମିତି ଯାଉଛ? ଆଜି ବାଣ ଫୁଟେଇବ? ଝିଅ, କ'ଣ ଖିଆ ଚାଲିଛି? ହୁଁ, ଛତୁଆ। ଆଉ ଛତୁଆରେ କ'ଣ କ'ଣ ପଡ଼ିଛି? ହଁ, ଲୁଣ ପକେଇ ଖାଉଛ? କାହିଁ, ତମର ଚିନି ନାହିଁ କି? ବହୁତ ଚିନି ଖାଉନ, ମିଠା ଲାଗୁନି କି?
ଲୁଣ କଲେ ଚିନିଟା ମିଠା ଲାଗେ।
ଓହୋ, ମୁଁ ଜାଣିପାରୁନି ତ। ମୁଁ ଦୁଷ୍ଟ। ସକାଳୁ ସକାଳୁ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଇ ଭଗତ ଗୋସାଇଙ୍କ ମନ୍ଦିରରେ ଏଇଠି ଚାଲିଛି ଖୁଦୁରୁକୁଣୀ ପିଲାଙ୍କର ଖୁଦୁରୁକୁଣୀ ପ୍ରସ୍ତୁତି। ତାକୁ କିଛି ପିଲା ଆମର ସହଯୋଗ କରୁଛନ୍ତି। ଯାହା ବି ହଉ, ଠାକୁରଙ୍କ କାମ ବହୁତ ଭଲରେ ଭଲରେ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ପାଟି ଏଇଠି ଗୁଗୁଲି ବସିକି ଖୁଦୁରୁକୁଣୀ ପିଲାଙ୍କ ପାଇଁ ହେଲ୍ପ କରୁଛି, ସଜାସଜି କରୁଛି। ଦୀପା ବି ଲାଗିଛି ତା କାମରେ। ଦୀପା, ତୁ ଓଷା କରୁଛୁ? କୋଉ ଓଷା କରୁଛୁ? କ'ଣ ଆଇଁଷ ଖାଇକି? ଆଉ ପଖାଳ ଖାଇକି? ଆଉ ଗୁଗୁଲ, ତୁ ଓଷା କରୁଛୁ? ଆଉ ଖୁସି ଓଷା କରୁଛୁ? ଯାହା ହଉ, ଆମ ଏଇ ପାଖ ପଡ଼ୋଶୀ ପିଲାମାନେ ପୁରା ସାହାଯ୍ୟରେ ଲାଗିଛନ୍ତି। ଏଠି ଆମର ସମସ୍ତେ ଖୁଦୁରୁକୁଣୀ ଓଷା ପାଇଁ ବ୍ୟସ୍ତ। ମାଳା ଗୁନ୍ଥାଗୁନ୍ଥି ଚାଲିଛି, ଭେଳା ପାଇଁ ପ୍ରସ୍ତୁତ ଚାଲିଛି। ଓଷା କରୁଛୁ? ଆଁ, କୋଉ ଓଷା କରୁଛୁ? ତାକୁ ଖୁସି ବତେଇ ଦଉଛି। ଆଉ ଏଠି ସବୁ ଫୁଲ, ଦୁବ, ବିଡ଼ା ସବୁ ହେଇକି ରେଡ଼ି ହେଇକି ଅଛି। ପିଲାମାନେ ଫୁଲ ଗୁନ୍ଥି ସାରିକି ଯିବେ ପୋଖରୀକି ଗାଧେଇବାକୁ ଯିବେ। ମାମୁନି ମନ ଦୁଃଖରେ ବଇଛି ଏଠି।
ଜର ଛାଡ଼ିଗଲାଣି।
ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି। ଆମେ କୁଆଡ଼େ ଯିବା?
ତୁଳସୀପୁର ଯିବା। ତୁଳସୀପୁର କ'ଣ ଆଣିବା? ମାଛ ଆଣିବା। ଓହୋ, ଓଷା କରୁଛୁ ପୁଣି ମାଛ ଖାଇବୁ? ତୁ ଓଷା କରୁଛୁ ନା କରିନୁ? କରିନୁ? ଲାଷ୍ଟ ପାଳି କରିବୁ? ହଁ, ଆଉ ମାଛ ଖାଇବୁନି? ହଁ, ଓଷା କଲେ ମାଛ ଖାଆନ୍ତିନି। ଆମେ ବର୍ତ୍ତମାନ ହାଟକୁ ଯିବୁ। ଆଉ ଏଇଠି ସାନ ପୁଅ ରେଡ଼ି ହେଇକି ଅଛି। କୁଆଡ଼େ ଯିବା? ତୁଳସୀପୁର ଯାଉଛେ। କ'ଣ ଆଣିବା? ମାଛ ଆଣିବା, ଚିକେନ ଆଣିବାନି, ଖାଲି ମାଛ। ଆଉ କାଚ ଆଣିବା, ଆଉ ଲୁଗା କିଣିବା, ଆଉ କ'ଣ କରିବା? ଆଉ ବିସ୍କୁଟ ଆଣିବା, ମିକ୍ସଚର ଆଣିବା, ମିଠା ଆଣିବା। ଏଇଠି ହେଉଛି ରାସ୍ତା। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଘର ପାଖରେ ଥିବା ହାଟ। ଏଠି ସବୁଜ ପନିପରିବା ବହୁତ ମିଳେ, ବିଭିନ୍ନ ପ୍ରକାର ପନିପରିବା ମିଳେ ଆଉ ଦେଶୀ ମାଛ ବିଭିନ୍ନ ଭେରାଇଟିର ମଧ୍ୟ ମିଳେ। ଏଇ ମାଛ ପାଖରେ ଆମେ ଅଟକିଛୁ, ମାଛ କିଛି ଘରକୁ ନେବୁ। ଚାଲନ୍ତୁ କିଣିବା ମାଛ। ମାଛ କିଣୁଛ? କେଉଁ ମାଛ? ଆଜି ଓଷାରେ ଖାଇବ ମାଛ ଖାଇବ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତୁଳସୀପୁର ହାଟରେ। ଦେଖିପାରୁଥିବେ ହାଟର ଭିଡ଼ ଏତିକି ରହିଛି। ଆଉ ଛୁଇଁ କେତେ ଗଲା ଛୁଇଁ? ଏ ଭାଇ, ଛୁଇଁ କେତେ? ଏଇଠି ଛୁଇଁ। ଛୁଇଁ କେତେ ମଉସା? ଛୁଇଁ କେତେ? କୋ ଆଇସ୍କ୍ରିମ୍? କେମିତି ଲାଗୁଛି? କେମିତି ଲାଗୁଛି କହିଦେ ଟିକେ। ଏଇ ଦେଖିପାରୁଥିବେ, ଯେଉଁ ରାସ୍ତା ବର୍ତ୍ତମାନ କଭର କରିଥିଲା ପାଣିରେ, ସିଏ ଆଜି ଛାଡ଼ିଗଲାଣି ରାସ୍ତାରୁ। ଅର୍ଥାତ୍ ବାଙ୍କିରୁ ଭୁବନେଶ୍ୱର ବର୍ତ୍ତମାନ ବସ୍ ଚଳାଚଳ ସମ୍ଭବ ହୋଇଛି, ଲୋକମାନେ ଯିବା ଆସିବା ସୁବିଧା ହେଉଛି। କିନ୍ତୁ ରାସ୍ତା ତଳକୁ ନଦୀ ପାଣି ଘେରିକି ରହିଛି। ଆମେ ଏଇଠି ଭିଡ଼ିଓ ସୁଟ୍ କରିଥିଲେ, ମିଡ଼ିଆ କଭରେଜ ଏଇ ଜାଗାରେ ନିଆ ହେଇଥିଲା। ଦେଖନ୍ତୁ, ରାସ୍ତା ଉପରେ ପୁରା ପାଣି ଛାଡ଼ିଗଲାଣି, ଆଉ ହାଲକା ପାଣି ଅଛି ଏଇଠି। ଲୋକମାନେ ସ୍ୱାଭାବିକ ଭାବରେ ଯିବା ଆସିବା କରିପାରୁଛନ୍ତି। ମା ଗଙ୍ଗା ଦେବୀଙ୍କ ମନ୍ଦିର ପୁରା ବୁଡ଼ି ଯାଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଦିଶୁଛି, ପାଣି ଆଉ ଅଳ୍ପ ଅଳ୍ପ ରହିଛି। ଏଇଠି ଦେଖ, ସାନ ପୁଅ ବର୍ତ୍ତମାନ ଆଣିଛି ଗୋଟେ କଉ ମାଛ, ଘରେ ନେଇକି ବଞ୍ଚେଇକି ରଖିବ। ଜିଅନ୍ତା କଉ ଯୋଡ଼େ ଆଣିଛି, ଘରେ ରଖିବ ବୋଲି। ରାସ୍ତା ତ ପୁରା ଚଳାଚଳ ସ୍ୱାଭାବିକ ହୋଇସାରିଲାଣି, ଦେଖିପାରୁଥିବେ। କିନ୍ତୁ ବନ୍ୟାର ପ୍ରଭାବ ରହିଛି। କିଛି ଅଞ୍ଚଳ ମଧ୍ୟ ଲୋକ ଜଳବନ୍ଦୀ ହେଇକି ରହିଛନ୍ତି କିଛି ତଳିଆ ଅଞ୍ଚଳରେ। ଏ ସମ୍ପୂର୍ଣ୍ଣ ବିଲ ଦେଖନ୍ତୁ ନଷ୍ଟ ହୋଇଯାଇଛି, ସବୁ ଧାନ ରୁଆ ରୁଇ ସରିଯାଇଥିଲା, ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ବିଲ। କିନ୍ତୁ ରାସ୍ତା ଚଳାଚଳ ସ୍ୱାଭାବିକ ଅଛି। ଖେଳା କ'ଣ କିଣିଲୁ? କିଣିଛୁ? କ'ଣ କରିବୁ ଦେଖିଆ। ତୁମେ କ'ଣ କରୁଛ ଏଠି ବସିକି? କାହାକୁ ଜଗିଛ? ମାଛକୁ ଜଗିଛ ନା ବିଲେଇକି ଜଗିଛ?
ଆରେ, ବିଲେଇ ଦଉଛୁ ଖାଇବା ପାଇଁ? ବିଲେଇ ମାଛ ଦଉଛୁ ଖାଇବା ପାଇଁ?
ହେଠି ବିଲେଇ ଖାଇଗଲା। ହଁ, ନାଇଁ ତ ଖାଇଯିବ ଯଦି ବିଲେଇ କ'ଣ କରିବୁ? ବାଡ଼େଇବୁ ତାକୁ? ତତେ ବିଲେଇ ଯଦି କାମୁଡ଼ି ଦବ କ'ଣ କରିବୁ? ନା, ଥାଉ ଥାଉ, ଫୋପାଡ଼ିନା ପାଣି।
ଏଇଠି ବର୍ତ୍ତମାନ ଚାଲିଛି ଛେଚଣ ଏବଂ କୁଟଣ ବ୍ୟବସ୍ଥା ଚାଲିଛି। ମାଛ ପାଇଁ ମସଲା ପ୍ରସ୍ତୁତ ଚାଲିଛି। ମାଛ ଭଜା, ପଖାଳ ଭାତ ଖାଇବୁ ଏବଂ କୁଆଡ଼େ ଯିବୁ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ।
ଆଳୁ ବାଇଗଣ ପୋଡ଼ା ହବ।
ଆଜି ପୋଡ଼ାପୋଡ଼ି ବ୍ୟବସ୍ଥା ମଧ୍ୟ ଅଛି, କାରଣ ଘରେ କେହି ଓଷା କରୁନାହାନ୍ତି। ମୋ ଝିଅ ଲାଷ୍ଟ ପାଳି ଓଷା କରିବ ବୋଲି କହୁଛି। ଦେଖାଯାଉ କେତେ କରିବ ନ କରିବ, ମୁଁ ଜାଣିନି।
ଆଜି ଓଷା କରିବୁ? ନାଇଁ।
ନାଇଁ କରୁଛି, ଓଷା କରିବନି। ତେଣୁ ତାର ଖାଲି ମାଛ ଭଜା ଖାଇବାରେ ମନ। ଆଉ ବଡ଼ ହେଲେ ଓଷା କରିବ ଆଉ। ସବୁଠୁ ବଡ଼ ହେଲେ ଓଷା କରିବୁ। ତମେ ଫାଷ୍ଟ ହେଲ? କିଏ କିଏ ଫାଷ୍ଟ ହେଲ? ତମେ ମାମାର ତୋର ଆଗ ଖାଇଦେଲ, ଆମକୁ ଛାଡ଼ିକି ଆଗ ଖାଇକି ଫାଷ୍ଟ ହେଇଗଲ, ଆମେ ପଛରେ ଖାଇଲୁ।
ଆମେ ଲୁଗା ପିନ୍ଧିବୁ, ସାର୍ଟ ପିନ୍ଧିବୁ, ଆମର ଡେରି ହବ, ମେକଅପ୍ ହବ ଆମେ।
ମେକଅପ୍ ହବ? ନୋ ନୋ। ପାଉଡର ଆଉ କ୍ରିମ୍ ବର୍ତ୍ତମାନ ରେଡି। ସାନ ପୁଅ ତାର ପ୍ରସ୍ତୁତ କଲାଣି ଏଠି ରସୁଣ ଲଙ୍କା, ଗୋଟେ ଭଲ ପାଗ କଲାଣି। ମାଛ ଭଜା ହେଇକି ଅଛି। ବର୍ଷା ଦିନ ମାଛରେ ମଞ୍ଜି ମଧ୍ୟ ଅଛି। ଆସିଛି ଭାକୁର ମାଛ। ବର୍ତ୍ତମାନ ଖାଇବା ଏବଂ କୁଆଡ଼େ ଯିବା କେବଳ ଆପଣ ଆଗକୁ ଆଗକୁ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ଆମେ ଯାଉଛୁ। ଆପଣ ଏଠି ଦେଖିପାରୁଥିବେ, ଏଠି ମା ଝିଅ ସଜବାଜ ହେଇକି ବସି ରହିଲେଣି। ମୁଁ ପଖାଳ ଖାଇଦେଇକି ବସିଛି। ମୋର ଏଇ ଖରାରେ ଯିବାକୁ ବିଲକୁଲ ବି ଇଚ୍ଛା ହଉନି, ବିଲକୁଲ ବି ଇଚ୍ଛା ହଉନି। ଆଉ ସାନ ପୁଅ ବି ଦେଖ ଏଠି ରେଡି ହେଇକି ବସିଲାଣି, ଖାଲି କହୁଛି ଭାଇନା ଆସ ଯିବା, ଆସ ଯିବା। ଆଉ ମୋ ଝିଅ ତ ଯିବନି, ଆଜି ରହିବ ସେ ଯୋଉ ବାପା ପାଖରେ ଆଉ ମା ପାଖରେ ରହିବ। କୁଆଡ଼େ ଯିବୁ?
କହନି, କହନି।
କୁଆଡ଼େ ଯିବୁ? କାହାର?
କହିବିନି।
ହଁ।
ଲୋକ ଜାଣିଦେବେ ଆମର।
କୁଆଡ଼େ ଯିବୁ କହିଦେ। ସିଆଡ଼େ ପଳେଇବେ, କହିବୁନି? ଏ କହିଦେଲା, କହିଦେଲା, କହିଲୁ। ମାମା ବହି କାହିଁ ରେଡି କର, ବହି ଯିବ, ଜେରକ୍ସ ହବ। କାହିଁକି ଜେରକ୍ସ ହବ ଜାଣିଛୁ? ମାମା ପାଖରେ ବହିରେ ପାଠ ନାହିଁ, ଆଉ ଜଣେ ସାର୍ଙ୍କଠୁ ବହି ଆସିବ, ଜେରକ୍ସ ହବ। ବୁଝିପାରିଲ? ଏଇଠି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲୁଣି, ବାହାରିବୁ ଖୁବ୍ ଶୀଘ୍ର ଶୀଘ୍ର। ଗାଡ଼ି ବାହାରେ ରେଡ଼ି, ଏଠି ମ୍ୟାଡ଼ାମ ରେଡ଼ି, ମୁହଁରେ ଫେରିଛି ହସ। ଚଟାପଟ ବାହାର କରିବୁ ଆମ ଗ୍ରସ୍ତ।
ଆଉ
ବାହାରିଲୁ କୁଆଡ଼େ ଆମେ କହିଦେ ଟିକେ, ଏପଟେ କ୍ୟାମେରା ଡାହାଣ ପଟେ ଅଛି ଏଠି।
ଆମେ ଯାଉଛୁ ଅଞ୍ଜନି ଘରକୁ।
ଅଞ୍ଜନି ଘରକୁ।
ଦେଖିବା।
ପ୍ରବଳ ଖରା ହେଉଛି, 12ଟା 20 ବର୍ତ୍ତମାନ ସମୟ ହେଇଛି। ସକାଳୁ ଯିବୁ ଯିବୁ ବୋଲି ହେଇପାରିଲା ନାହିଁ, ତେଣୁ ଡେରିରେ ବାହାରିଲୁ କୁଣିଆ ଘର। ସମୟ ମାତ୍ର 10:30 ହେଇଛି, ଅର୍ଥାତ୍ ଦିନ 10:30। ପ୍ରଚୁର ଖରା ହେଇଛି, ରାସ୍ତାରେ ହାଲକା ହାଲକା ଗହଳି ଅଛି। ଯେହେତୁ ନଦୀବଢି ହେଇଛି, ବେଶୀ ଲୋକ ଯିବା ଆସିବା କରୁନାହାନ୍ତି। ଆମେ ଯାଉଛୁ ପିଇସି ନାନୀ ଘର। ଆଉ ଆପଣ ଦେଖିପାରୁଥିବେ, ରାସ୍ତାର ଉଭୟ ପଟେ ରହିଛି ନଦୀ। ଯଦିଓ ନଦୀ ପାଣି ରାସ୍ତାରୁ ଛାଡ଼ି ଯାଇଛି, କିନ୍ତୁ ଉଭୟ ପଟେ ରାସ୍ତାର ଦୁଇ କଡ଼ରେ ଜଳ ପରିପୂର୍ଣ୍ଣ ହୋଇକି ଅଛି। ଏଠି ଏକର ଏକର ତଥା ଶହ ଶହ ଏକର ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ଅଛି। ଏ ରାସ୍ତା ପାଖାପାଖି 20 ଫୁଟ ଉଚ୍ଚା ହେଇଯାଇଛି ଏଇ ସ୍ଥାନରେ, ନହେଲେ ଏ ରାସ୍ତା ଉପରେ ପାଖାପାଖି 10ରୁ 15 ଫୁଟ ପାଣି ରୁହେ। ବର୍ତ୍ତମାନ ଏ ରାସ୍ତାକୁ ଯଦିଓ ପାଣି ଉଠି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଭୟ ପଟେ ପାଣି ଭରି ରହିଛି। ଏଠି
ନଦୀ ବି ଏବେ ବି ତାର ପ୍ରଭାବ କମି
ଟ୍ୟୁବ୍ ଉପରେ ବସି ମାଛ ମାରିବାରେ ବ୍ୟସ୍ତ କେଉଟ, ତାର ମାଛ ମାରିବାରେ ବ୍ୟସ୍ତ, କାରଣ ତାର ପ୍ରତିପୋଷଣ ସେ ସେଇଥିରୁ କରିବ। ଲୋକମାନେ ତାର ମଜା ଉଠାଉଛନ୍ତି, କେମିତି ମାଛ ମରାଯାଉଛି। ଇଏ ହେଉଛି ତୁଳସୀପୁର ବାଙ୍କି ରାସ୍ତା। ବର୍ତ୍ତମାନ ଆମେ ଦେଖନ୍ତୁ ପିଇସି ନାନୀଙ୍କ ଘର ପାଖାପାଖି ହେଇଗଲୁଣି। ତାଙ୍କ ଗାଁ ଭିତରେ ଆମେ ପ୍ରବେଶ କରିଯାଇଛୁ। ଆଉ ମାତ୍ର କେଇ ସମୟ ଭିତରେ ପହଞ୍ଚିଯିବୁ ତାଙ୍କ ଘର ଭିତରେ।
ବର୍ତ୍ତମାନ ମୋ ଝିଅ ଭାରି ଉତ୍ସାହିତ ହେଇକି ଅଛି, କାରଣ ସେ ଯାଉଛି ମୋ ପିଇସି ନାନୀ ଘରକୁ। ମୁଁ ଡାକୁଛି ନାନୀ, ସିଏ ବି ଡାକୁଛି ନାନୀ। ତାଙ୍କ ଘର ପ୍ରାୟ ଏଇଠୁ ଦିଶିଲାଣି ଏବଂ ଆମେ ପାଖାପାଖି ହେଇଗଲୁଣି, ଅତି ପାଖାପାଖି ହେଇଗଲୁଣି କହିଲେ ଚଳେ। ଆଉ ମାତ୍ର 100 ମିଟରର ଦୂରତା। ଏଇଠି ଆସିଗଲା ତାଙ୍କର ଘର। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ବ୍ୟବସ୍ଥା ହେଇଛି। ଏଇଠି ଆମେ ଘର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆମ କ୍ୟାମେରାମ୍ୟାନ୍ ରେଡ଼ି ସୁଟିଂ କରିବାରେ। ମୋ ଝିଅ ଚଷମା ଲଗେଇକି ଖୁସିରେ ଆସିଗଲା। ବଡ଼ ନାନୀ ଆମର ଆସିଗଲେଣି। ଇଏ ହେଉଛନ୍ତି ନାନୀଙ୍କର ଯା। ହସ ହସ ମୁହଁରେ ନାନୀ ଆସିଗଲାଣି। ନାନୀ ପାଇଁକି ଜିନିଷପତ୍ର ଆସିଛି। ଆମର ଏଠି ଏପଟେ ବାଲି ତୃତୀୟା ପର୍ବ ଅଛି, ତେଣୁ ବାଲି ତୃତୀୟା ପର୍ବ ଉପଲକ୍ଷେ ଜିନିଷପତ୍ର ଆସିଛି। ପିଇସା ମଧ୍ୟ ଆସି ବସିଛନ୍ତି। ମୋ ଝିଅ ମୁଁ ମୁଣ୍ଡିଆ ମାରି ନେଉଛୁ। ଆଉ କାଳ ବିଳମ୍ବ ନକରି ମୁଁ ପଳେଇ ଆସିଛି ବାଙ୍କି, କାରଣ କିଛି ଜେରକ୍ସ କରିବାର ଥିଲା। ତେଣୁ ପୁଣି ଫେରି ଯାଉଛି ଘରକୁ। ୟା ଭିତରେ ବର୍ତ୍ତମାନ ସମୟ ପାଖାପାଖି 2ଟା ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ।
ଦେଖିଛୁ? ଦେଖିନୁ?
ଦେଖିନୁ? ଯୋଉ କଟକ ଆମେ ଯାଇଥିଲୁ ତତେ ନେଇନଥିଲୁ? ଏ କଟକ ଯାଇନଥିଲେ? ଆଉ ତୁ ତ ଖାଇସାରିଲୁଣି। ଘରେ ଖାଇଲୁ ପଖାଳ ଭାତ ମାଛ, ଏଠି କ'ଣ ଖାଇଲୁ? ଭାତ ଚିକେନ ଖାଇଲୁ।
ଆଉ କଣ?
ଏଇଠି ତ ମାମା ତ ଶୋଇଲାଣି, ଆଉ ତୁ ତମେ ଶୋଇନୁ ଯେ?
ତାକୁ ଡାକିଲେ ଶୋଇବା, ଗଳି ପଡ଼ିବୁ ଟିକେ।
ଆଉ ମାମା ଶୋଇନି ରେ। ଆଉ ନାନୀ ଆଉ ରହିବା?
ହଁ, ରହିବେ ସେ ଆଜି।
ଇଏ କୋଉ ନାନୀ? ଏ ଇଏ କୋଉ ନାନୀ? ଆଉ ମୋର ତ ନାନୀ, ତୋର କେତେ ନାନୀ ହେଲା? ମୋର ମୁଁ ତ ଡାକୁଛି ନାନୀ, ତୋର ବି ନାନୀ, ବାପାର ନାନୀ, ଝିଅର ନାନୀ। ହଁ, ଆଉ ଇଏ କିଏ? ଇଏ କିଏ? ଇଏ କିଏ? ହଁ, ସିଏ ମାଉସୀ।
ମନେ ଅଛି, ଭଲରେ କହ, ସେ କିଏ, କୋଉ ନାନୀ?
ଇଏ ଯଦି ଅଞ୍ଜି ନାନୀ, ସିଏ କୋଉ ନାନୀ?
ମନେ ଅଛି।
ବଡ଼ ନାନୀ। କଣ କହୁଛୁ? କୋଉ ନାନୀ? ମାମା କହିଦେଲା। ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଇଏ ସବୁ ଖାଇସାରିଲେଣି, ମା ଝିଅ ଖାଇସାରିଲେଣି। ଆମେ ଦୁଇ ଭାଇ ଅଛୁ, ବର୍ତ୍ତମାନ ଖାଇବୁ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଏ ଅସନା ଘରେ ବି ଆମେ ଭିଡ଼ିଓ କରୁଛୁ। ମୋ ନାନୀର ମନ ଦୁଃଖ ଭାରି, ସେ କହୁଛି ଘରେ ଆମର ଭିଡ଼ିଓ କିଛି କରନା। ଦିନ 3ଟା 15 ହେଇଯାଇଛି। ୟା ଭିତରେ ଆସିଯାଇଛି ଭାତ, ଚିକେନ, ଡାଲମା, ଏଠି ହେଇଛି ପୋଟଳ ଭଜା, କଦଳୀ ଭଜା। ବଢ଼ିଆ ଖାଇବା ପ୍ରିପାରେସନ୍ ହେଇଛି। ନାନୀ ଦେଇଛି ଗୋଟେ ବଢ଼ିଆ ଲେମ୍ବୁ, କିନ୍ତୁ ଏ ଲେମ୍ବୁରୁ ବେଶୀ ପାଣି ବାହାରୁନି, ଚିପି ଚିପି ହାତ କଣ ହେଇଯାଉଛି। ଆଉ ମୋ ଝିଅ ଆଁ କରି ଚାହୁଁଛି, କ'ଣ ବାବା କହିଲେ? ଇଏ ଖାଲି ଦୁଷ୍ଟାମି କାମ କରୁଛି, ଖାଲି କହୁଛି ଆମ ଘରକୁ ପଳେଇବା, ନାଇଁ ରହିବା।
ଭାତ ଗୋଳେଇଦେବି, ଭାତ ଗୋଳେଇଦେବି।
ସିଏ ତ ମନେ ଖାଉଛନ୍ତି, ମୁଁ ଭାତ ଗୋଳେଇ ଛୋଟ ପିଲା ଟିକେ ଅଛନ୍ତି।
ଭାତ ଗୋଳେଇଦେବି, ଭାତ ଶୁଖିଗଲା।
ନାନୀ ଘର କାମ ସରିଲା, ବର୍ତ୍ତମାନ ଆମେ ବାହାରି ଯିବୁ ଆଉ କୁଆଡ଼େ। ଦେଖିବା କ'ଣ ବ୍ୟବସ୍ଥା ଅଛି, ଆଉ ତ ଜାଣିନୁ କ'ଣ ବ୍ୟବସ୍ଥା ଅଛି, ତଥାପି ଶୀଘ୍ର ଶୀଘ୍ର ବାହାରି ଯିବୁ। ସାନ ପୁଅ ବ୍ୟସ୍ତ, ଟ୍ରାଇପଡ଼ ଧରି ବୁଲୁଛି। ମୋ ଝିଅ ଯାଇକି ଆଗ ଗାଡ଼ି ପାଖରେ ପହଞ୍ଚିଗଲାଣି। ଏଠି ଅଳତା କାର୍ଯ୍ୟକ୍ରମ ଚାଲିଛି। ଆମେ ରେଡ଼ି ଅଛୁ, ପୋଜ୍ ଦେଉଛୁ ଫଟୋ ପାଇଁ, ବାହାରି ଯିବୁ ହେଲେ ଘରକୁ। ଇଏ ହେଉଛି ପାଟପୁର ଗୋପାଳପୁର ଶାସନ, ଏ ଦୁଇଟି ଗାଁ। ପାଟପୁରରୁ ଆମେ ପିଇସି ନାନୀ ଘରୁ ଫେରି ଆସୁଛୁ ଗୋପାଳପୁରକୁ। ଗୋପାଳପୁରରେ ହେଉଛି ମୋ ଝିଅର ମାଉସୀ ଘର, ଅର୍ଥାତ୍ ମୋର ଶାଳୀ ଘର। ଚାଲନ୍ତୁ ବୁଲିଯିବା ଟିକେ ତାଙ୍କ ଘର। ଅତି ସୁନ୍ଦର ଗାଁ। ଘର ଆଗରେ ରହିଛି ସବୁ ନଡ଼ିଆ ଗଛ ରହିଛି, ଆପଣ ଦେଖିପାରୁଥିବେ। ଦୁଇ ପଟେ ଘର, ଦୁଇ ପଟେ ନଡ଼ିଆ ଗଛ। ଏଇ ପାଟପୁର ଗୋପାଳପୁରରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଘର ପାଖାପାଖି ଆମେ ହେଇଗଲୁଣି। ଏଇଠି ଦେଖନ୍ତୁ, ଘର ପାଖରେ ତ ପହଞ୍ଚି ଗଲୁଣି, କିନ୍ତୁ ଘର ଭିତରକୁ ଯିବାକୁ ମନା, କାରଣ ଘରେ ରହିଛି ଗୋଟେ କ୍ୟୁଟ୍ ଡଗି। ଏଇ ଯେଉଁ ଡଗି ଖାଲି ଶୁଣିକି ଆପଣ ଖୁସି ହେଇଯାଉଥିବେ, କିନ୍ତୁ ତା ରୂପ ଅତି ଭୟଙ୍କର। ଦେଖିବାକୁ ସୁନ୍ଦର, କିନ୍ତୁ ସେ ଯେଉଁ ତାର ଆକ୍ରମଣ ଦେଖାଏ, ସେଥିରେ ଯାଇହେବନି। ତେଣୁ ଆମେ ଡାକିଦେବା, ମିକିନାକୁ ଡାକିବା। ମିକିନା କିଏ? ମିକିନା ହେଉଛି ମୋ ଶାଳୀ। ସିଏ ଆସିଲା। ସିଏ ହିଁ କୁକୁରର ଦାୟିତ୍ୱ ଠିକ୍ରେ ନିଏ। ତାକୁ ହିଁ କୁକୁର କେବଳ ଭୟ କରେ, ସେ ଡଗି ଭୟ କରେ ତାକୁ। ଯାହା ଆମେ ଭିତରକୁ ଆସିଗଲୁ। ଏଇଠି ହେଉଛି କୁନି ଝିଅ, ଅର୍ଥାତ୍ ମୋ ଶାଳୀର ଝିଅ। ମଉସା ଝିଆରୀଙ୍କ ଚାଲିଛି ଏଠି ଗେଲ। ତାକୁ ଧୋରବା, ତାକୁ ଧୋରବା ଧୋ କରିଦଉନୁ। ତାର ଜହ୍ନି କାକୁଡ଼ି କହିଦେ।
ହେଲୁ ମେଲନେ ବୁଲିଆ।
ତାକୁ ଟିକେ ଓଲ ଓଲ କହିଦଉନୁ।
ମମି କାଇଁ? ମମି କାଇଁ?
ଏଠି ଆସିକି ଦୁଷ୍ଟାମି ଆରମ୍ଭ ହେଇଗଲା। କଣ୍ଢେଇ ସାଙ୍ଗରେ ଆରମ୍ଭ ହେଲା ଖେଳ। ଇଏ କ'ଣ ଚାଲିଛି ତମର ଏମିତି? ହଁ, ଓଲୋ। ମୋଟାମୋଟି ଦେଖନ୍ତୁ, ଆସିଗଲୁ ଆମେ କୋଉଠିକି, କାହା ଘରକୁ ଆସିଲୁ ଏ ଦେଖିପାରୁଥିବେ। ବର୍ତ୍ତମାନ ପାଣି ମୋତେ ପିଇବାକୁ ମିଳିଛି, ଖାଲି ପାଣି ମିଳିଛି, ଆଉ କିଛି ମିଳିଲାନି, ଖାଲି ପାଣି। ଆଉ ଏଠି ଦୁଇ ଭଉଣୀଙ୍କର ମହାମିଳନ ଘଟିଛି ବହୁତ ଦିନ ପରେ। ଜଣେ ପିଉଛି ଚା, ଜଣେ ପିଉଛି ଖାଲି ପାଣି। କି ଅବସ୍ଥା, ଆଉ କାହାକୁ କହିବି କହ? ନାଇଁ, ପ୍ରକୃତରେ ମୁଁ ଭୁଲ କହିଲି, ଭୁଲ କହିଲି। ଏଇଠି ମୋର ଚାଟା ଅଛି, ମୁଁ ଟିକେ ଥଣ୍ଡା କରୁଛି ତାକୁ।
ମୋ ହାତ କଣ ଧରୁଛ ମାରିବ ବୋଲି।
ବର୍ତ୍ତମାନ ଆସିଛି ଦେଖନ୍ତୁ, ଗଦେ ଗଦେ ଖାଇବା ଆସିଛି, ଗଦେ ଖାଇବା। ନହେଲେ ଶାଳୀ ମୋର ମନ ଦୁଃଖ କରିବ ନ ଖାଇଲେ, ସେଥିପାଇଁ ଆସିଛି। କ'ଣ କ'ଣ ଆସିଛି ଟିକେ ଦେଖିବା, ଦେଖନ୍ତୁ ଆପଣ। ମୋ ଝିଅ ସବୁ ପୁରା ଶେଷ କଲାଣି ଖାଇକି। ଏସବୁ ଖାଇକି ଶେଷ କରିଦେ ତୁ, ଶେଷ କରିଦେବୁ।
ମମି ତ ହଉଛି ଇଏ।
କୁନି ଖାଇପାରିବେନି ବୋଲା।
ପିମ୍ପୁଡ଼ି ବା ହାତୀ ପେଟ। ସମସ୍ତେ ଯେତେବେଳେ ଜନ୍ମ ହେଲା, ସମସ୍ତେ କହିଲେ ହାତୀ ପେଟରୁ ପିମ୍ପୁଡ଼ି ଜନ୍ମ ହେଇଛି।
ଚଢିଯା, ସେଟା ତ ଚଢିଯା।
ମୋ ଝିଅ କିନ୍ତୁ କ୍ୟାମେରା ଲଭର।
ଚୁଟି ଗୁଡାକ ଗଲେ କିଲୋ?
ଟାଙ୍ଗିରେ ପୁଣି ଗୋଟେ ଟିକେ ହସି ଦେଲୁ। କ୍ୟାମେରା ଲଭର, କ୍ୟାମେରା ଲଭର। ବୁଲି ଯିବୁ, ବୁଲି ଯିବୁ।
ବୁଲିଯିବ, ବୁଲିଯିବ, ବୁଲି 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 ବୁଲିଯିବ।
ଯେବେ ନ କି ଯିଏ କହୁଛି।
ହାଇ।
ରବିବାର ଦିନ ଫିକ୍ସ ହବ।
ଫଟୋ ଉଠଉଛନ୍ତି ମଉସା।
ହାଇ କରିଦେଲୁ, ହାଇ।
ଗୋଡରେ ପଳାଉଥିଲା ନୁହେଁ।
ତାର ଖସି ଭିଡି ଦଉଛି, ତିନି ଥର ଭିଡି ସାରିଲାଣି।
ଏଇଠି ଦି ଭଉଣୀଙ୍କର ଗେଲ ଚାଲିଛି। ଜଣେ ମାମା ପାଖରେ ଗେଲ ହଉଛି, ଜଣେ ମାଉସୀ ପାଖରେ ଗେଲ ହଉଛି। ଦି ଭଉଣୀଙ୍କ ଗେଲ ଚାଲିଛି।
ମିକିନା।
ଏଇ, ଇଏ ତୋର ମାଉସୀ ନା ନାନୀ?
ଡୁଡୁ।
ଇଆଡ଼େ ଦେଖେ।
ଡୁଡୁ, ଡୁଡୁ କାହା ଝିଅ? ଡୁଡୁ, ଡୁଡୁ।
ଏ ଶୁଣୁ ଶୁଣୁ, ଇଏ ତ ମାଉସୀ ନା ତ ନାନୀ?
ମାଉସୀ, ମାଉସୀ।
ଗୋଡଟା ଭିଡୁଛୁ ତୁ।
ଆସରେ, କୁକୁର ଜଗିବ କିଏ?
ମୁଁ ଯଦି କ୍ୟାମେରା ଧରିବି, ମୁଁ ଯଦି କ୍ୟାମେରା ଧରିବି, ତାହେଲେ କୁକୁର ଜଗିବ କିଏ?
କୁକୁର ଜଗିବ କିଏ? କୁକୁରର ବସ୍ ଯିଏ, କୁକୁର ଜଗିବ ସିଏ।
ଇଏ ଆମର ଆଉ ଜଣେ କ୍ୟାମେରାମ୍ୟାନ୍, ମୁଁ ଅଛି ବ୍ୟାକଗ୍ରାଉଣ୍ଡରେ।
ଜଣେ ଧରିବ କୁକୁର, ଜଣେ ଧରିବ କ୍ୟାମେରା। ବହୁତ ବଢ଼ିଆ କଥା।
ଟଫି, ଭିତରକୁ ଚାଲେ, ଭିତରକୁ, ଭିତରକୁ, ଫଟୋ ତଳକୁ।
ଏଠି କାମ ସରିଲା। ସମୟ ବର୍ତ୍ତମାନ 5:30। ଆମେ ଆଉ ଶୀଘ୍ର ବାହାରି ଯିବା କଥା। ମେଘ ଟିକେ ଉଠେଇଥିଲା, ତେଣୁ ଏବେ ବି ଉଠେଇଛି ମଧ୍ୟ, କିନ୍ତୁ ଘଡ଼ଘଡ଼ି ମାରୁନାହିଁ। ଟଫିକୁ ଜଗା ସରିଛି। ବର୍ତ୍ତମାନ ବାହାରିକି ଯିବା, ବିଦାୟ ନେବା ତାଙ୍କ ଘରୁ। ଦେଖିପାରୁଥିବେ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ବେଶୀ ସନ୍ଧ୍ୟା ଆକ୍ଚୁଆଲି ହେଇନାହିଁ, ଯେହେତୁ ମେଘ ଟିକେ ଢାଙ୍କିକି ରଖିଛି, ଟିକେ ସନ୍ଧ୍ୟା ଦିଶୁଛି। ବର୍ତ୍ତମାନ ଫେରିବା ଆମ ଘରକୁ, ପ୍ରସ୍ତୁତ କରିବା।
ମୋ ଝିଅ ତା ମାଉସୀ ଘରକୁ ଆଜି ଭାରି ଖୁସି। ବହୁତ ଦିନ ପରେ ଏ ଦୁଇ ଭଉଣୀଙ୍କର ମହାମିଳନ ଘଟିଛି।
ଟାଟା, ବାଏ ବାଏ, ଆମେ ଆସୁଛୁ।
ମୋ ଝିଅ ତାଙ୍କ ସମସ୍ତଙ୍କୁ, ମାଉସୀ, ତା ଝିଅକୁ ଏବଂ ତାଙ୍କ ଘର ସମସ୍ତ ପରିବାରକୁ ଟାଟା ବାଏ ବାଏ କରିଦେଲାଣି। ଅର୍ଥାତ୍ ଆମେ ଘରକୁ ବର୍ତ୍ତମାନ ବାହାରି ଯିବୁ। ବର୍ତ୍ତମାନ ସେଠୁ ଖୁଦୁରୁକୁଣୀ ପିଲା ସେଠି ବ୍ୟସ୍ତ ହେଲେଣି। ଚାଲନ୍ତୁ ଯିବା।
ମୁଁ ଛଡ଼େଇଦେବି, ମୁଁ ଛଡ଼େଇଦେବି, ମୁଁ ଛଡ଼େଇଦେବି। ସବୁ ବାବା ସବୁ ବାନାଇଦେବି। ବାବା ବାବା ସାପ ବାଲା, ସାପ ବାଲା।
ବୁଝିବା ପାଇଁ ତାର ମନ ଶବର ବହୁତ ଡାକିଲା, ଡାକିଲା, ନିରାଶ ହୋଇଲା, ହୋଇଲା ଅପରାଧ ମୋର ଦୟା ତେଜିଲେ ଦେବହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗେ ଚାହିଁ, ନାରାଜ ପାଷାଣେ ବସିଲା, କଣ୍ଠ ତଟରେ ବସାଇଲା।
ଆଜି ଯୋଉ ବର୍ଷା, କିଛି କହିହେବ ନାହିଁ। ବର୍ତ୍ତମାନ ତ ଶାଳୀ ଘରୁ ଆସିଲୁ, ପିଇସି ନାନୀ ଘରୁ ଆସିଲୁ, ଆଉ ପେସେନ୍ସ ନାହିଁ। ବାଟରେ କେତେ ବର୍ଷା ହେଲା ଆଜି? ବହୁତ ବର୍ଷା, ବହୁତ ପବନ। ରାସ୍ତାର ଉଭୟ ପଟେ ନଦୀ ଥିଲା। ଏତେ ପବନ ହଉଥିଲା, ଲାଗୁଥିଲା ଗାଡ଼ି ପୁରା ନଦୀ ଭିତରକୁ ପଶିଯିବ। ଭାରି କଷ୍ଟରେ ଆମେ ଆସିଲୁ। ବାଟରେ ଠିଆ ହେଲୁ ଗୋଟେ ଜାଗାରେ, ସେଠି ମଧ୍ୟ ଫୋନରେ ଆଉ ଚାର୍ଜ ବି ନାହିଁ। ତେବେ ଯାହା ବି ହଉ, ଦେହ ତ ସରସର ଓଦା ହେଇସାରିଲାଣି। ମୋ ଝିଅକୁ ଭାରି ଶୀତ, ଗୋଟେ ସୁଇଟର ପିନ୍ଧିକି ତା ମାମାର ବସିଛି ଏଠି ଦେଖନ୍ତୁ। ଆଉ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଗୋଟିଏ ଅସୁବିଧା ହେଲା, ମୋ ଝିଅ ତାର ଏଇ ଡାହାଣ ଗୋଡ଼ ଚପଲଟାକୁ କୋଉଠି ଗଳେଇ ଦେଇକି ଆଇଲା, ପୁରୁଣା ଚପଲଟାକୁ। ଏବେ ମାସେ ତଳେ କିଣିଥିଲା, ଏଟାକୁ ଗଳେଇ ଦେଇକି ଆସିଲା ଏବଂ ତାର ଆଉ ଗୋଟେ ଲାଭ ହେଲା, ପୁଣି ଆଉ ଗୋଟେ ନୂଆ ଚପଲ କିଣିକି ଆଣିଲା। ତା ମନ ଖୁସି, ଯାହା ମନ ଦୁଃଖ ହେଇ କାନ୍ଦୁଥିଲା ବାଟରେ, ଗୋଟେ ନୂଆ ଚପଲ ପାଇକି ତା ମନ ଖୁସି। ଆଉ ଯାହା ହଉ, ମୋଟାମୋଟି ଆମେ ଘରେ ଆସିକି ଭଲରେ ପହଞ୍ଚିଗଲୁ। ଆଉ ପେସେନ୍ସ ନାହିଁ, ତେଣୁ ଏଇ ବ୍ଲଗକୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବ? ଏକାଥରେ ମୋ ଝିଅ କହିଦେଲା, ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।